ଆଜିଠୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ଫେବୃଆରୀ 17ରୁ 24 ଯାଏଁ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଚାଲିଥିବା ବେଳେ ମାର୍ଚ୍ଚ 9ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ହେବ। ଏନେଇ ତିନି ଦଳ ନିଜ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଶ୍ନ କରି ଶାସକ ଦଳକୁ ଘାଇଲା କରିବେ। ଶାସକ ଦଳ ମଧ୍ୟ ବିରୋଧୀଙ୍କ ପ୍ରତିଟି ପ୍ରଶ୍ନର ଜବାବ ରଖିବା ପାଇଁ ଜୋରଦାର ପ୍ରସ୍ତୁତ ହେଉଛି। ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା, ମହିଳା ହିଂସା, ଆଇନ ଅଶୃଙ୍ଖଳା, ପୋଲାଭରମ, ମହାନଦୀ, ପିୟୁସିସି ସଂରକ୍ଷଣ ପ୍ରସଙ୍ଗ, ବେରୋଜଗାରୀ, ୟୁଜିସିର ନୂଆ ନିୟମ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ତେବେ ସେ ସବୁ ପ୍ରସଙ୍ଗକୁ ଦୃଢ଼ତାର ସହ ସାମ୍ନା କରିବାକୁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏଥରର ଅଧିବେଶନ କିପରି ଶାନ୍ତିରେ କିମ୍ବା ସୁରୁଖୁରୁରେ ଚାଲିବ, ତାହାକୁ ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗତକାଲି ସର୍ବଦଳୀୟ ବୈଠକ ବସିଥିଲା। ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ ଏହି ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ସହିତ ଶାସକ ଦଳ ନିଜ ନିଜର ସହମତି ଜଣାଇଛନ୍ତି।